ବିଭିନ୍ନ ମାମଲାର ରାୟ ଆସିବା ପରେ ବର୍ତ୍ତମାନ ଆସନ୍ତୁ ସିଧାସଳଖ ଯିବା କଟକ। ସେଠି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଏକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି।
ହଁ, କହିବି। କିଏ ପଚାରେ? ପଚାରୁ ନଭେଶ ପଚାରୁ।
ସାର୍, ଆପଣ କହିଦିଅନ୍ତୁ ତା ଡାଇରେକ୍ଟ ସିଧା ସିଧା।
ନାଇଁ, ପିପିଲିର ଯେଉଁଟାକି ଆପଣ ଯେଉଁଟା କହୁଛନ୍ତି ଯେ ଜଜମେଣ୍ଟ କମ୍ପ୍ଲିଟ୍ ହେଇଛି ବୋଲି, ସେଟା ଠିକ୍ ନୁହେଁ। ପିପିଲି ଘଟଣାରେ ଆମର ଅଛି କେସ୍ ନମ୍ବର 10/12, 9 ଜାନୁଆରୀ 2012ରେ ପଞ୍ଜୀକୃତ ହେଇଥିଲା। ତାପରେ କ୍ରାଇମବ୍ରାଞ୍ଚ 10 ତାରିଖ ଜାନୁଆରୀରେ କେସ୍ ତଦନ୍ତ ଭାର ନେଇଥିଲା। ଏ କେସ୍ରେ ପ୍ରଥମେ ଦୁଇ ଜଣଙ୍କ ନାଁରେ ଚାର୍ଜସିଟ୍ କରାଯାଇଥିଲା, ପ୍ରଶାନ୍ତ ପ୍ରଧାନ ଏବଂ ଆଉ ଜଣେ ସୁକାନ୍ତ ପ୍ରଧାନ। ପ୍ରଶାନ୍ତ ପ୍ରଧାନଙ୍କୁ ମୁଖ୍ୟ ମାନେ ଏଠି ମର୍ଡ଼ର କେସ୍ରେ ଏଠି ଅପରାଧୀ କରାଯାଇଥିଲା, ଅନ୍ୟ ଜଣକୁ ଧମକା ଚମକାର ଅପରାଧ କରାଯାଇଥିଲା। ତା ଛଡ଼ା ଏଇ ଆମର ST ଏବଂ SC atrocity act ମଧ୍ୟ ଲାଗିଥିଲା ଏବଂ ସବସିକ୍ୱେଣ୍ଟଲି ଚାରିଜଣ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ମଧ୍ୟ ବି ST SC atrocity actor ଠିକ୍ ଭାବରେ ବ୍ୟବହାର ନ କରି ତାଙ୍କ ବିରୁଦ୍ଧରେ ମଧ୍ୟ କରାଯାଇଥିଲା। ତେଣୁ ବର୍ତ୍ତମାନ କେସ୍ଟା ସ୍ପ୍ଲିଟ୍ ଅପ୍ ହୋଇଥିଲା। ମର୍ଡ଼ର କେସ୍ଟା ଆମର ଅଛି ଟ୍ରାଏଲ୍ ହେଉଥିଲା ଅଛି ମାନ୍ୟବର ଅଦାଲତ ଭୁବନେଶ୍ୱରରେ, ଆଉ ଏବଂ ଆଟ୍ରୋସିଟି କେସ୍ଟା ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି ମଧ୍ୟ, ପାର୍ଟ ସ୍ପ୍ଲିଟ୍ ଅପ୍ ହେଇକି ସେଇଟା ମଧ୍ୟ ପେଣ୍ଡିଂ ପୁରୀର ସ୍ପେଶାଲ କୋର୍ଟରେ ଅଛି, ଅଦ୍ୟାବଧି ଅଛି। ତ ବର୍ତ୍ତମାନ ଯେଉଁଟା ହେଲା କି ମାନ୍ୟବର ଅଦାଲତ 24 ତାରିଖ ଦିନ ଆଜି 24 ଡିସେମ୍ବରରେ ତାଙ୍କର ରାୟ ଶୁଣାଇଛନ୍ତି। ଆମର ଏଇ କେସ୍କୁ ମାନେ ସ୍ପେଶିଆଲି ଆମର ଆଡ଼ିସନାଲ୍ ପିପି ମିଷ୍ଟର ତ୍ରିପାଠୀ ତାକୁ ପରିଚାଳନା କରୁଥିଲେ। ସେ ସବୁ ପଏଣ୍ଟସ୍ ମଧ୍ୟ ରେଜ୍ କରିଛନ୍ତି, ରିଟିନ୍ ଆର୍ଗୁମେଣ୍ଟସ୍ ମଧ୍ୟ ବି ଦେଇଛନ୍ତି। ତେଣୁ ଘଟଣାର ଆଜି ଇନଭେଷ୍ଟିଗେସନ୍ ଠିକ୍ ଭାବେ କରାଯାଇଥିଲା ଏବଂ ପ୍ରତ୍ୟେକ ପଏଣ୍ଟକୁ ଆର୍ଗୁମେଣ୍ଟ ହିସାବରେ ମାନେ ଆମର ଆଡ଼ିସନାଲ୍ ପିପି ମାନ୍ୟବର ଅଦାଲତଙ୍କ ସମ୍ମୁଖରେ ପେଶ କରିଥିଲେ। ମାନ୍ୟବର ଅଦାଲତ ମଧ୍ୟ ବି ତାଙ୍କ ଜଜମେଣ୍ଟରେ ଲେଖିଛନ୍ତି ଯେ କେସ୍ ମାନେ murder has been established, but accused person ମାନଙ୍କଟା ସେ ଏଷ୍ଟାବ୍ଲିଶ ହେଇପାରିନି ବୋଲି ସାର୍କମଷ୍ଟାନ୍ସ ଲେଖିଛନ୍ତି। ତେଣୁ ଆମର ଏଥିରେ ଆମେ ଆଡ଼ିସନାଲ୍ ପିପିଙ୍କର ଆମେ ଯେଉଁ ମତାମତ ଆଣିଥିଲୁ ଏବଂ ପୁଙ୍ଖାନୁପୁଙ୍ଖ ତାଙ୍କର ଯେତେ ଡିପୋଜିସନ୍ ଷ୍ଟେଟମେଣ୍ଟ ସବୁ ମଧ୍ୟ ଅଣାହେଇଛି। ଆଜି ଆମେ ସବୁ ରେକର୍ଡ଼ସ୍ ପାଇଲୁ ଏବଂ ପିପିଙ୍କର ମଧ୍ୟ ରିଟିନ୍ ଆର୍ଗୁମେଣ୍ଟସ୍ ଏବଂ ପିପିଙ୍କର ମଧ୍ୟ ରିଟିନ୍ ଅପିନିଅନ୍ ଦେଇଛନ୍ତି। ସେ କହିଛନ୍ତି ଏଇ କେସ୍ରେ ବହୁତ ଷ୍ଟ୍ରଙ୍ଗ ଏବଂ ଭ୍ୟାଲିଡ୍ ରିଜନ୍ ଗ୍ରାଉଣ୍ଡସ୍ ଅଛି to prefer appeal before higher court. ତେଣୁ ଏଇ ଅନୁଯାୟୀ ଆମର ଯେଉଁଟାକି ମାନେ ଯେଉଁଟାକି ମାନେ ପଲିସି ଏଷ୍ଟାବ୍ଲିଶ ପ୍ରୋଟୋକଲ୍ ଯେଉଁଟା ଅଛି, ଆମେ ଡାଇରେକ୍ଟର ପବ୍ଲିକ୍ ପ୍ରସିକ୍ୟୁସନକୁ ଆମେ ମୁଭ୍ କରୁଛୁ ଏବଂ already all the documents deposition ସବୁ ଆମେ ଆଜି ପାଇଯାଇଛୁ। ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତାକୁ ତର୍ଜମା କରାହେଉଛି ଏବଂ ଖୁବ୍ ଶୀଘ୍ର ଆମେ ଯେ ଡାଇରେକ୍ଟର ପବ୍ଲିକ୍ ପ୍ରସିକ୍ୟୁସନକୁ ଆମେ ଏ କେସ୍ରେ ହାୟର କୋର୍ଟରେ, ହାୟର କୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ କଟକ, ତାଙ୍କ ପାଖରେ ଆମେ ଅପିଲ କରିବା ପାଇଁ ଆମେ ଏଷ୍ଟାବ୍ଲିଶ ପ୍ରୋଟୋକଲ୍ ଅନୁଯାୟୀ ସେଟା ଯାଉଛୁ।
କଥା ହେଉଛି ଯେ ଯେତେବେଳେ ରାୟଟା ହେଇଛି ଏବଂ ରାୟରେ ଯାହା ସ୍ପଷ୍ଟ ହେଇଛି, ସେଥିରେ ସ୍ପଷ୍ଟ ବୁଝାପଡୁଛି ଯେ ହୁଏତ ଆଗାମୀ ଦିନରେ ଗଲେ ବିଶେଷ କିଛି ଫଳପ୍ରଦ ହେବ ନାହିଁ, କାରଣ ଏପର୍ଯ୍ୟନ୍ତ ସୁଦ୍ଧା ଯଦିଓ କ୍ରାଇମଟା ମେଡ୍ ଆଉଟ୍ ହେଇଛି, କିନ୍ତୁ କ୍ରିମିନାଲ କିଏ ତା ମେଡ୍ ଆଉଟ୍ ହେଇପାରିନାହିଁ। ତେଣୁ ସେ ପ୍ରସଙ୍ଗରେ ପର୍ଯ୍ୟାପ୍ତ ଯଥେଷ୍ଟ ପ୍ରମାଣ ଯୋଗାଡ଼ କରିପାରିନାହାନ୍ତି ଆପଣଙ୍କ ଇନଭେଷ୍ଟିଗେସନ।
ନାଇଁ, ଏ କେସ୍ରେ ଆମର ଅଛି ଯେଉଁଟାକି ଆମର ସରକାରୀ ଓକିଲ ସେ ମାନେ ପ୍ରାଞ୍ଜଳ ଭାବରେ ଯୁକ୍ତି ଉପସ୍ଥାପନ କରିଥିଲେ। ତେଣୁ ଆମେ ସେଟା ସେଥିଲାଗି ଆମେ ଅପିଲ ଗ୍ରାଉଣ୍ଡସ୍ ଆମେ ପାଇଛୁ। ସେ ନିଜେ ରିଜନ୍ ଗ୍ରାଉଣ୍ଡସ୍ ଦେଇଛନ୍ତି, there are sufficient evidence also to proceed further also. ତେଣୁ ଯେହେତୁ ଏଇଟା ଆଜି ନ୍ୟାୟାଳୟ ଆଜି ସମ୍ପର୍କ ଜିନିଷ, ତାକୁ ଡିଟେଲ୍ ଆଉ ଅଧିକା କିଛି କହିପାରିବିନି।